ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ପ୍ରଭାସିନୀ ସୁନାନୀ ଝାରସୁଗୁଡ଼ାରୁ ବସନ୍ତ ଉତ୍ସବ ପ୍ରତିଯୋଗିତାକୁ ନେଇ ମୋର ଏକ ସ୍ୱରଚିତ ଗୀତି କବିତା ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି। କବିତାଟିର ନାଁ ହେଲା ଆସିଲା ଫଗୁଣ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ଫଗୁଣ ଆସିଲା ବୋଲି ଚହଟେ ସବୁ ଦିଗ, ଫଗୁଣ ଆସିଲା ବୋଲି ଚହଟେ ସବୁ ଦିଗ। ପ୍ରକୃତି ରାଣୀ ବିଡ଼େଣା ମେଲାଇ ଦିଏ ତାର। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ନାହିଁ ଶୀତ ନାହିଁ ଖରା, ନାହିଁ ଝାଞ୍ଜି ପବନ, ନାହିଁ ଶୀତ ନାହିଁ ଖରା, ନାହିଁ ଝାଞ୍ଜି ପବନ, ସବୁ ଦିଗେ ବହିଯାଏ ମଳୟତା ପବନ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। କେତେ ଗୀତ ସାଜି ରଖେ କୋଇଲି ମନେ ତାର, କେତେ ଗୀତ ସାଜି ରଖେ କୋଇଲି ମନେ ତାର, କୁହୁ କୁହୁ ଗୀତ ସୁରେ ସ୍ୱାଗତ ଜଣାଇବ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ଆମ୍ବ ବଣ ବଉଳରେ ଦିଶେ ଭାରି ସୁନ୍ଦର, ଆମ୍ବ ବଣ ବଉଳରେ ଦିଶେ ଭାରି ସୁନ୍ଦର, ସବୁଜ ପତରେ ଭରା ଧବଳ ରଙ୍ଗର। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ପଲାସର ନାଲି ନାଲି ଓଠେ ହସ ତାର, ପଲାସର ନାଲି ନାଲି ଓଠେ ହସ ତାର, ଅପେକ୍ଷା କରେ ସେ ବସି ବସନ୍ତ ଫଗୁଣର। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। କି ଆନନ୍ଦ ଲାଗେ ସତେ ଆସିଲେ ଫଗୁଣ, କି ଆନନ୍ଦ ଲାଗେ ସତେ ଆସିଲେ ଫଗୁଣ, ପ୍ରକୃତି ସବୁଜିମାରେ ହସି ଉଠେ ବଣ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତକୁ ନେଇ ସାଥେ ମନେ ଦେଲୁ ହରଷ। ଫଗୁଣରେ ଫଗୁଣ ଆସିଲୁ ଏ ବରଷ, ବସନ୍ତ।